ଦିନକୁ ଦିନ ଲୁପ୍ତ ହେବାରେ ଲାଗିଛି ଦେଶୀ ଖାଦ୍ୟ। ଘରେ ହେଉ ଅବା ରେଷ୍ଟୁରାଣ୍ଟ, ଖାଦ୍ୟ ମେନୁରେ ଯୋଡ଼ି ହେଲାଣି ପାଶ୍ଚାତ୍ୟ ଖାଦ୍ୟ। ଦେଶୀ ଖାଦ୍ୟକୁ ମନେ ପକାଇବା ସହ ତାର ମଜା ନେବା ପାଇଁ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମ ହୋଟେଲରେ ଆରମ୍ଭ ହୋଇଛି ବୈଶାଖ ଉତ୍ସବ।
ଖରାଦିନେ ଟିକେ ଲେମ୍ବୁ ପାଣି ମିଳିଗଲେ ଶୋଷ ମେଣ୍ଟିଯାଏ ଆଉ ସ୍ୱାଦ ମଧ୍ୟ ଲାଗେ। ଆଉ ଯେତେବେଳେ ଆପଣ ଏଇଠି ଆସୁଛନ୍ତି, ବୈଶାଖ ଉତ୍ସବରେ ବିଭିନ୍ନ ଖାଦ୍ୟ ପାଇବେ। ସେଠି ଗନ୍ଧରାଜର ସରବତ ପାଇବେ, ଗନ୍ଧରାଜ ଲେମ୍ବୁର ସରବତ। ଏଇଠୁ ଆରମ୍ଭ ହେବ ଆପଣଙ୍କର ଖାଇବାର ପ୍ରକ୍ରିୟା। ଏଇ ଗନ୍ଧରାଜ ସରବତ ଯେତେବେଳେ ଆପଣ ପାଇବେ, ତାପରେ ଆପଣଙ୍କୁ ଗୋଟେ ପରେ ଗୋଟିଏ ଖାଦ୍ୟ ମିଳିବ। ଆମ ସହିତ ଅଛନ୍ତି ସେଫ୍ ରମେଶ ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ ଜାଣିବା କି ଏମିତି କ'ଣ ରହିଛି ଇଏ ମହୋତ୍ସବରେ କି ଲୋକ ଟାଣି ହିଁ ଆସିବେ ଇଏ ଖାଦ୍ୟ ଜାଣିକି।
ହ୍ୟାଲୋ, ନମସ୍କାର। ଏଇଟା ଆକ୍ଚୁଆଲି ବୈଶାଖୀ ଫେଷ୍ଟିଭାଲ ଆମେ ରଖିଛୁ। ଏଥିରେ କ'ଣ ଓଡ଼ିଆ ଆଉ ବେଙ୍ଗଲୀ କୁଜୁନ ରହିଛି। ଏଥିରେ ଯେଉଁ ଟ୍ରେଡ଼ିସନାଲ୍ ଆମେ ଆଗ ଯୁଗରେ ଯେଉଁ ଖାଇବା ଗୁଡ଼ା, ଟିପିକାଲ ଖାଇବା ଗୁଡ଼ା ଆଉ ଟିପିକାଲ ଘରେ ଯେଉଁ ବେଶୀ ମସଲା ସ୍ପାଇସେସ୍ ନ ପକେଇକି ଯେଉଁଟା ଆମେ କରୁଥିଲୁ ଆଗରୁ।
ସରବତ ପିଇଦେଲୁ, welcome, ମତଲବ ଖାଇବୁ କ'ଣ?
ଖାଇବା ପାଇଁ ଆମେ ସେଠୁ କ'ଣ କରିଛୁ ଆଣିଛୁ ଯେ ଟ୍ରେଡ଼ିସନାଲ ଜିନିଷ ଆମେ ଆଣିଛୁ, ଯେମିତି ତନ୍ଦୁରୀ ଚିକେନକୁ ଅଙ୍ଗାରା ମୁର୍ଗ କରିଛୁ, ଯେ ଟ୍ରେଡ଼ିସନାଲ ଯେମିତି ପୋଡ଼ାଯାଏ ଚାରକୋଲର ଟେମ୍ପରିଂ ଦେଇକି ସେଇଠି କରିଛୁ। ତାପରେ ନାରିକେଲ ଦିଆ ଚିଙ୍ଗୁଡ଼ି ବରା।
ନଡ଼ିଆରେ?
ନଡ଼ିଆ ଦିଆରେ ରସରେ ଚିଙ୍ଗୁଡ଼ି ବରା ତିଆରି ହେଇଛି, ଆଳୁ ପୋସ୍ତ ବରା।
ଆପଣମାନେ ହିଁ ତିଆରି କରୁଛନ୍ତି ସେ?
ଆମେ ଟ୍ରେଡ଼ିସନାଲ, ହଁ, ଟ୍ରେଡ଼ିସନାଲ। ମୋ ଓଡ଼ିଆ ପିଲା, ମୋ ଟିମ୍ ମିଶିକି କରିଛୁ। ଆଉ ମାନେ ଯେଉଁମାନେ ଆମର ଲେଡ଼ିସ୍ ବି ଅଛନ୍ତି, ଯେଉଁମାନେ ତାଙ୍କର ଶିଳପୁଆ ଇଏଟା ଶିଳରେ ବଟା କରି ସେଇଥିରେ କରିଛୁ ମୁଁ।
ଶିଳରେ ବି ବଟା ହେଇଛି ମସଲା। ଇଏ ଟିକେ ଅଲଗା ରକମ ଦେଖାଯାଉଛି।
ଏଇଟା ପୋଟଳର ଡୋଲମା ବନେଇଛୁ। ଏଇଟା ବେଙ୍ଗଲୀ କୁଜୁନଟା, ତାକୁ ଇଏ କରିକି ଦେଇଛୁ। ଛତୁ ବେସର ଏଗେନ୍ ଓଡ଼ିଆ ଆଇଟମଟା ରହିଛି। ଏଇଟା ଝୁରି ଟାଇପ୍ ହେଇଛି, ଆଳୁ ଝୁରି ବଙ୍ଗାଲ ଆଉ ଓଡ଼ିଆରେ ଏଇଟା ମାନେ ଏଥିରେ ଜଷ୍ଟ ଟ୍ରେଡିସନାଲ ଚିଲି ପାଉଡର ହାଲକା ଆଣ୍ଡ କ୍ରସ୍ ଚିଲି ଦେଇକି ବନେଇଛୁ, ଆଉ କିଛି ନାହିଁ।
କ'ଣ ମିଶିଛି ଏଥିରେ?
ଚାଟ୍ ମସଲା ଆଉ ଏଥିରେ ଟେମ୍ପରିଂ ହେଇଛି, ଫ୍ରାଏ ହେଇଛି।
ଆଉ ଇଏ ଲାଉ ଘାଣ୍ଟ ପ୍ରାୟ ଓଡ଼ିଆ ଘରେ ତିଆରି।
ଓଡ଼ିଆ ଘରେ ତିଆରି ହୁଏ। ଘିଅ ଅନ୍ନ ରଖିଛୁ, ସାଧା ଏକଦମ ଛୋଟ ରାଇସ୍, ବାସୁମତୀ ନୁହେଁ, ଏଇଟା ହେଉଛି ସୋନୁ ମେସୁରୀ ଛୋଟ ରାଇସ୍ରେ।
ଏଥିରେ ମୁଗ ଡାଲି।
ମୁଗ ଡାଲି ଦେଇକି ସୋନାର ମୁଗ ଡାଲି କରିଛୁ ବଙ୍ଗାଳୀ, ଆଉ ସେଥିରେ ଘିଅ ଅନ୍ନ ସହିତ ଟଚଅପ୍ କରିବ। ପଣସ କଠା, ଏବେ ଯେହେତୁ ପଣସ କମିଂ, ପଣସ କଠାର କଷା କରିଛୁ। ଆପଣ ଦେଖନ୍ତୁ ଏକଦମ ଓଡ଼ିଆ ଇଏରେ। ଛେନାର ମହିମା, ଏଇଟା ଏଗେନ୍ ଓଡ଼ିଆ ଆଉ ବଙ୍ଗାଳୀ।
ଯଦି ଗୋଟେ ଆପଣ ଓଡ଼ିଶାରୁ ଆସିଥିବେ, ପଣସ ଖାଇବା ପସନ୍ଦ
ପଣସ କରିବେ। ଦେନ୍ ବଙ୍ଗାଲରେ ଛେନାର ମହିମାଟା ରଖିଛୁ ଯେ ଯେଉଁମାନେ ଭେଜିଟେରିଆନ୍ ଖାଇବେ ସେ ବି ଇଏ କରିବେ। ପୋଇ ଶାଗ ଚିଙ୍ଗୁଡ଼ି।
ସାଧାରଣତଃ ଚିଙ୍ଗୁଡ଼ି କହିଲେ ଆମେ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ଖାଇବା କିନ୍ତୁ ଘରେ ସେ ଛୋଟ ଚିଙ୍ଗୁଡ଼ି ହିଁ ଖାଉଛନ୍ତି।
ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ିର ତାର ମଜା ଅଲଗା। ସେଇ ଫ୍ରେଶ ଚିଙ୍ଗୁଡ଼ି, ଆମେ ସେ ଚାଷ ଚିଙ୍ଗୁଡ଼ି ସେଇଟା କରିନୁ, ନଦୀ ଚିଙ୍ଗୁଡ଼ିରେ ଯେଉଁଠୁ ଫ୍ରେଶ ଚିଙ୍ଗୁଡ଼ି ଚିଲିକା ସେଇଥିରେ ଆଣିକି କରିଛୁ।
ଓଡ଼ିଶାର ଲୋକ ମିଠା ଖାଇବା ପସନ୍ଦ କରନ୍ତି, ପଶ୍ଚିମବଙ୍ଗ ଲୋକ ମଧ୍ୟ ମିଠା ଖାଇବା ପସନ୍ଦ କରନ୍ତି। ମିଠାରେ ମଧ୍ୟ ଟିକେ ରହିଛି ଓଡ଼ିଆ ଆଉ ବେଙ୍ଗଲୋର ଛୁଙ୍କ।
ୟେସ୍, ବହୁତ ବଢ଼ିଆ ଜିନିଷଟି ବି କରିଛନ୍ତି। ଆପଣ ଦେଖନ୍ତୁ, ପୁରା ଓଡ଼ିଶା ଆଉ ବେଙ୍ଗଲର ଟ୍ରେଡିସନାଲ କରିକି ରସମଲାଇ ସେଇଥିରେ ମଟକାରେ, ସେଇ ଯେଉଁ ମାଟି ପୁରୁଣା ଇଏରେ ହାଣ୍ଡିରେ ସରାରେ ରଖିଛୁ। ଆଉ ଏଇଟା ଦେଖନ୍ତୁ ମିଷ୍ଟି ଦହି, ମିଷ୍ଟି ଦହିର ଦେଖନ୍ତୁ ଫ୍ଲେଭରଟା।
ପଶ୍ଚିମବଙ୍ଗରେ ମିଷ୍ଟି ଦହିଟା ମିଳେ, କେମିତି ଏହା ତିଆରି କରିଛନ୍ତି?
ତା ପ୍ରଣାଳୀଟା କେମିତି ଆପଣ ଦେଖନ୍ତୁ, ସେମ୍ ସେଇଥିରେ ମାନେ ଏଇଟା 12 24 ଆୱାର୍ସ ଘଣ୍ଟାରେ ଯେମିତି ଆମେ ଘରେ ମା ଇଏ କରନ୍ତି, ତାକୁ ସେମିତି ମାଟି ହାଣ୍ଡିରେ ସେମିତି କରିକି ତାକୁ ଆମେ ବସେଇଛୁ। ଏଇଟା ପିଓର ରସଗୋଲା।
ଇଏ ରସଗୋଲା କୋଉଠିକାର, ପଶ୍ଚିମବଙ୍ଗର ନା ଓଡ଼ିଶା?
ଏଇଟା ଓଡ଼ିଶା ରସଗୋଲା।
ଚମଚମ ବି ଅଛି। ଆପଣ ରସଗୋଲା ବି ଖାଆନ୍ତୁ, ଚମଚମ ବି ଖାଆନ୍ତୁ, ଖାଦ୍ୟର ମଜା ନିଅନ୍ତୁ, କାରଣ ଏଠି ଆପଣ ଆସିଲେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉଭୟ ଅଞ୍ଚଳର, ଉଭୟ ରାଜ୍ୟର ଖାଦ୍ୟର ଛୁଙ୍କ ପାଇପାରିବେ। ବୈଶାଖ ମହୋତ୍ସବରେ ସ୍ୱସ୍ତି ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ଇଏ ଫୁଡ୍ ଫେଷ୍ଟିଭାଲ, ଏଥିରେ ଆପଣ ଉଭୟ ରାଜ୍ୟର ଖାଦ୍ୟ ଖାଇବାର ସୁଯୋଗ ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
हमारे जो एंशिएंट हमारा कल्चर था उड़ीसा का और बंगाल का, जो फूड हम लोग ऑलरेडी पीछे छोड़ चुके हैं, तो उसको हम फिर से रिवाइव करने के लिए लोग जाने कि हमारा कल्चर क्या था, उड़ीसा का कल्चर क्या था फूड को रिलेटेड और हमारा बंगाल का कल्चर क्या था, उसको फिर से क्यूरेट करके और उसको नए फॉर्म में हम लोग गुरमे में एज ऑन the buffet हम लोग दे रहे हैं।
I'm sure this experience will be liked because this is as per the palate of the people of both Odisha and Bengal. Sweets is some area that we have given more focus on because generally people love sweet here in this part of the country, and we've tried to create that, and I'm sure all of you will enjoy this experience.